ସଣ୍ଡେ ଦିନ ତ ପିଲାମାନଙ୍କ ପାଇଁ କିଛି ସ୍ପେଶାଲ୍ ବନେଇବାକୁ ପଡ଼ିଥାଏ, କ'ଣ ପାଇଁ ନା ସେଦିନ ସେମାନେ ରହିଥାନ୍ତି ଘରେ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସ୍ୱରୂପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପ ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିଦେଉଛି। ମୁଁ କିଚେନ୍ରେ କ'ଣ କ'ଣ କାମ କରିବି, ଆଜି ସଣ୍ଡେ ଦିନ ମୋର କେତେ ବିଜି ମାନେ ପୁରା ଅଛି ସେଡ୍ୟୁଲ୍, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ଆଉ ଆଜି ମାନେ ସଣ୍ଡେ, ମୁଁ ସେଇଟା ସଣ୍ଡେରେ ଭିଡ଼ିଓଟା ଏଇଟା କାଲି ଯିବ ଆପଣମାନଙ୍କୁ, କିନ୍ତୁ ମୁଁ ଏଇଟା କ'ଣ କରୁଛି, ସକାଳୁ ଜଲ୍ଦି ଜଳଖିଆ ବି କରିଦେଇଛି। ଆଜି ଚଣା ମସଲା କରିଦେଇଥିଲେ ଜଳଖିଆରେ। ଆଉ ଆଜି ଚିକେନ୍ ଆଣିଲେ। ମୁଁ ସଣ୍ଡେରେ ଖାଏନି ଆମିଷ, ତଥାପି ପିଲାମାନଙ୍କ ପାଇଁ କରିବାକୁ ପଡ଼େ, ତ ଚିକେନ୍ ବସେଇ ଦେଇଛି। ଆଉ ଏବେ ଟିକେ ଭେଜ୍ ପୁଲାଉ, ସେଇଟା ବିରିୟାନୀ ଟାଇପ୍ର କରିବି। ଆଉ ସେଥିରେ ଗୋଟେ ଜିନିଷ ପକାଇବି, ଯେଉଁଟାକି ଆପଣମାନେ ମାନେ ହାଇଦ୍ରାବାଦୀ ବିରିୟାନୀର ଗୋଟେ ଫ୍ଲେଭର୍ ଆସିଥାଏ ସେଇ ଫୁଲଟା ପକାଇଲେ। ଆପଣମାନେ କେହି କେହି ଜାଣିଥିବେ, କେହି ନାହିଁ। ପଥର କି ଫୁଲ କୁହନ୍ତି ସେଇଟାକୁ, ପଥରକା ଫୁଲ କୁହନ୍ତି। ସେଇଟା ମିଳିଥାଏ ମାନେ ସପିଂ ମଲ୍ରେ ବି ମିଳିଥାଏ, ଦୋକାନରେ ବି ମିଳିଥାଏ। ଆଉ ସେଇ ଫୁଲଟା ଯଦି ପକାଇବା, ଏତେ ମହକେ ପୁରା ବିରିୟାନୀଟା ସତେ ପୁରା ତାର ଗୋଟେ ଫ୍ଲେଭରଟା ଆସିଥାଏ ବିରିୟାନୀର। ତ ଆଜି ମୁଁ ସେଇଟା ଭେଜ୍ ପୁଲାଉ ମାନେ ଭେଜ୍ ବିରିୟାନୀ ଟାଇପ୍ର ହିଁ ବନେଇବି। ଆଉ ଏବେ ମୁଁ ଭାତ ସେପଟେ ଭାତ ପାଣି ବସେଇଦେବା। ଭାତ ବନେଇ ସାରିକି ମୁଁ ବନାଏ ସେଇଟା। ଥରେ ମୁଁ ସେୟାର ବି କରିଥିଲି ଆପଣମାନଙ୍କ ସହିତ ତାର ରେସିପିଟା, କିନ୍ତୁ ମୁଁ ସେ ଫୁଲଟା ପକାଇ ନଥିଲି। ଆଜି ପକାଇକି ବନଉଛି। ଆଉ ସେ ଫୁଲଟା ମୋର ସରିଯାଇଥିଲା। ତ ଏପଟେ ଚିକେନ୍ ମୁଁ ବସେଇଦେଲି। ମୁଁ କୁକର୍ରେ ବସେଇଦିଏ, କ'ଣ ମାନେ ଜଲ୍ଦି ସେଇଟା ଟିକେ ସଫ୍ଟ ହେଲେ ଆମକୁ ଭଲ ଲାଗେ, ମାନେ ପୁଅ ଖାଇବା ପାଇଁ ସେଇଟା ଭଲ ପାଏ। ସଫ୍ଟ କରିଦିଅନ୍ତୁ ଚିକେନ୍ଟା, ତାକୁ ଟାଇଟ୍ ରହିଲେ ଆଇଁଷ ଗନ୍ଧିଲେ ସେ ଖାଏନି। ତ ସେଥିପାଇଁ ଆମେ ସେଇଟା ଏପଟେ ମୁଁ କୁକର୍ରେ ସେଇଟା ବସେଇ ଦେଇଛି ପୁରା ସବୁ କରିକି, ଖାଲି ଗୋଟେ ସିଟି ମାରିବାର ଅଛି। ତ ସେଇଟା ଓହ୍ଲେଇବା। ସେପଟେ ଭାତ ବସେଇ ଦେଉଛି। ଆଉ ଯେଉଁ କିଚେନ୍ରେ ତ ଏତେ ଗରମ ଲାଗେ ଯେ କାମ କରିବାକୁ ଇଚ୍ଛା ହୁଏନି ସବୁବେଳେ। ମାନେ ସେଇଟା ରୋଷେଇ ଆମର ମାନେ ଗ୍ୟାସ୍ ଜଳିଲେ ସେଇଟା ତାର ତାପଟା ରହିଥାଏ। ଆଉ ଦେଖନ୍ତୁ, ବାସମତୀ ଚାଉଳଟା କେତେ ସୁନ୍ଦର ଭାତ ହେଇଛି। ଏଇଟା ଆମେ ଫର୍ଚୁନ୍ର ମାନେ ବାସମତୀ ଚାଉଳଟା ଏଇଟା ଆଣିଥିଲୁ, ତ ମାନେ ବହୁତ ସୁନ୍ଦର। ଦେଖନ୍ତୁ କେମିତି ପୁରା ଖିଲା ଖିଲା ଚାଉଳଟା ହେଇଛି। ମୁଁ ସବୁବେଳେ ଏମିତି ଭାତ କରିଦିଏ। ଆମର ତ ସବୁବେଳେ ଗଳା ଭାତ, ମୁଁ କେବେ କୁକର୍ରେ ବନାଏନି। ମୋ ହଜବେଣ୍ଡକୁ କେବେ ପସନ୍ଦ ନୁହେଁ। ଆଉ କି ରାଇସ୍ କୁକର୍ରେ ଆମେ ଭାତ ରୋଷେଇ କରୁନୁ, ଆମର ସବୁବେଳେ ଡେକ୍ଚିରେ ରୋଷେଇ ହୁଏ। ଟିକେ ଏଥିରେ ଲୁଣ ଦେଇଦେବା, କ'ଣ ପାଇଁ ନା ତା'ର ଯେଉଁ ପାଣିଚିଆ ଅଂଶଟା ପଳେଇଥିବ ଆଉ ଭାତଟା ଟିକେ ହାଲକା ଲୁଣିଆ ଲାଗିବ, ଭଲ ଲାଗିବ। ବିରିୟାନୀ କଲାବେଳେ ସବୁବେଳେ ମାନେ ହେଇ ଆସିଲା ବେଳକୁ ଟିକେ ଲୁଣ ପକାଇ ଦିଅନ୍ତୁ। ଏଇଟା ଭେଜ୍ ପୁଲାଉ ମୁଁ ବନେଇବି, ଭେଜ୍ ବିରିୟାନୀ। ଆଉ ଦେଖନ୍ତୁ କେମିତି ପୁରା ଖିଲା ଖିଲା ହେଇଛି ଚାଉଳଟା। ଏବେ ଭାତଟାକୁ ଗାଳିଦେବା। ଆଉ ମାନେ 5% ଥିବ ହେବାକୁ, ଗାଳିଦେବା, କ'ଣ ପାଇଁ ନା ଆଉଥରେ ସେଇଟା ଫ୍ରାଏ କଲା ସମୟରେ ମାନେ ସେଥିରେ ପୁଣି ହେଇଯିବ। ତ ଏଇଟାକୁ ମୁଁ ଗାଳି ଦେଉଛି। ମୁଁ ସବୁବେଳେ ମୋର ରେଗୁଲାର ଆମେ କେବେ କୁକର୍ରେ ମୁଁ ବନାଏନି ଭାତ, ଆମର ସବୁବେଳେ ଏମିତି ଗାଳିକି ହିଁ ବନାଯାଏ ଡେକ୍ଚିରେ। ଆଉ ଆମର ଓଡ଼ିଶାରେ ପ୍ରାୟ ସମସ୍ତେ ସେମିତି କରନ୍ତି, କିନ୍ତୁ ଏପଟେ ତେଲୁଗୁ ପଟେ ସମସ୍ତେ ସେମାନେ କ'ଣ ଡାଇରେକ୍ଟ କୁକର୍ରେ ବସାଇ ଦିଅନ୍ତି। ଡେକ୍ଚିରେ ବସାଇଲେ ମଧ୍ୟ ପାଣି ଗାଳନ୍ତିନି। ଆମର ନ ଗାଳିକି ଭାତ ମୋ ହଜବେଣ୍ଡ ବି ପସନ୍ଦ କରନ୍ତିନି, ଆମେ କେବେ ସେମିତି ବନାଉନି। ଆଉ ମୁଁ ଡାଇରେକ୍ଟ କେବେ ଭାତ ଏମିତି ଇଏ ସିଙ୍କରେ ଗାଳେନି, କ'ଣ ଭଲ ନୁହେଁ। ଆଉ ମୋ ବୋଉ ବି ମୋତେ ମନା କରିଥିଲେ, ତ ମୁଁ କେବେ ଡାଇରେକ୍ଟ ସିଙ୍କରେ ନ ଗାଳିକି, ଯଦି ବି ଗାଳିବି ତ ପାଣି ଖୋଲିବାକୁ ପଡ଼ିବ। ଏବେ ଅଜାଡ଼ିଲା ସମୟରେ ପାଣି ଖୋଲିକି ସେଥିରେ ମୁଁ ଏମିତି ଅଜାଡ଼ି ଦେଇକି ଧୋଇ ଦେଉଛି। ଆଉ ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି। ଏଇଟା ଆପଣମାନଙ୍କୁ ବ୍ଲଗ୍ ସହିତ ରେସିପିଟା ମଧ୍ୟ ଦେଉଛି। ଦେଖନ୍ତୁ, ଟିକେ କାଜୁ କିସମିସ୍ ନେଇଯାଇଛି। କାଜୁ କିସମିସ୍ରେ ମୁଁ ଏଥିରେ ମାନେ ଫ୍ରାଏ କରିଦେବି। ଦେଖନ୍ତୁ, ଏପଟେ ଭାତ ହେଇକି ବାହାର କରିଦେଇଛି, ଏପଟେ କଡ଼େଇରେ କାଜୁ କିସମିସ୍ ଫ୍ରାଏ କରିବାକୁ ରଖିଦେଇଛି। ଆଉ ଏଥିରେ ଟିକେ ମୁଁ ଦେଶୀ ଘିଅ ପକାଇ ଦେଉଛି। ଦେଶୀ ଘିଅଟା ତା'ର ଫ୍ଲେଭର୍ ଆସିବ। ମୁଁ ବେଶୀ ନେଉନି ଦେଶୀ ଘିଅ, ମାନେ 2 ସ୍ପୁନ୍ ଦେଶୀ ଘିଅ ପକାଇ ଦେଉଛି। କାଜୁ ଆଉ କିସମିସ୍କୁ ଟିକେ ଫ୍ରାଏ କରିବା। ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। କାଜୁକୁ ଟିକେ ଫ୍ରାଏ କରିଦେବା, ତାପରେ ଆମେ କିସମିସ୍ ପକାଇଦେବା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯଦି ନୂଆ ନୂଆ କିଛି ରେସିପି ଆପଣମାନେ କମେଣ୍ଟ ବି କରିପାରିବେ, ତ ମୁଁ ସେୟାର କରିବି। ତ ଦେଖନ୍ତୁ, କିସମିସ୍କୁ ମୁଁ କିସମିସ୍କୁ ପକାଇଲା ପରେ ଅଳ୍ପ ଫ୍ରାଏ କରିବା, ପୁରା ସେଇଟା ଫୁଲିବାକୁ ଦେବାନି। ଆଉ ସେ ଟିକେ ଏମିତି ମୋଡ଼ିଥିବ, ଟିକେ ଟିକେ ହାଲକା ମୋଡ଼ି ହେଇଥିବ, ସେଟାକୁ ବାହାର କରିଦେବା। ତାପରେ ଦେଖନ୍ତୁ, ଏଇଟା ସେଇ ଫୁଲଟା, ମାନେ ଆମେ ବିରିୟାନୀରେ ଡି ମାର୍ଟରେ ମିଳିଥାଏ, କୌଣସି ମଲ୍ରେ ହେଉ, ବଜାର ଚାରିଆଡ଼େ ମିଳିଥାଏ, ବାହାର ଦୋକାନରେ ମଧ୍ୟ। ତ ଏଇଟା ପଥର କି ଫୁଲ ବୋଲି କୁହନ୍ତି। ଟିକେ ମାନେ ପଥର ଉପରେ ଆର ଶିଆଳି ଯେମିତି ଆମ ପଟେ ନା ଶିଉଳି ଯେମିତି, ସେମିତି ଶିଉଳିଟା ଏଇଟା। ମୁଁ ଜଣେ ଏଇଟା କେରଲା ପଟେ ବେଶୀ ହୁଏ। ମୁଁ ଜଣୁ ଆମର କେରଲା ସାଙ୍ଗ, ସିଏ କହିଥିଲେ ଯେ ପଥରର ଉପରେ ଏଇଟା ଶିଉଳିଟା ଜମେ, ସେଇଟାକୁ ହିଁ ଏଇଟା ଇଏ କରନ୍ତି। ମାନେ ଏଇଟା ଗୋଟେ ଅଲଗା ପ୍ରକାର ଶିଉଳିଟା। ଆଉ ଦେଖନ୍ତୁ, ଏଇଟା ଶୁଖେଇକି ଏମିତି ରଖିଥାନ୍ତି। ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସେ।
ପୁରା ଆପଣମାନଙ୍କୁ ହାଇଦ୍ରାବାଦ ବିରିୟାନୀ ଭଳିଆ ଫ୍ଲେଭର୍, ଏଇଟା ହିଁ ଫ୍ଲେଭର୍ ଆସିଥାଏ। ଏଇଟା ପକାଇଥାନ୍ତି ସେମାନେ ସମସ୍ତେ। ତ ଅଏଲ୍ ଗରମ ହେଲା ପରେ ଆମେ ସେଇ ଫୁଲଟାକୁ ପକାଇଦେବା ଟିକେ। ଦେଖନ୍ତୁ, ଅଳ୍ପ ନେଇଯିବା। ଆଉ ସେଇଟା ପକାଇଲେ ସେଇଟା ବହୁତ ବଢ଼ିଆ ବାସ୍ନା ଗୋଟେ ଆସିଥାଏ। ତାପରେ ଆମେ ସେଥିରେ ଜିରା ଦେଇଦେବା। ଆଉ ଆପଣମାନେ ଏଥିରେ ମାନେ ଗୋଟା ମସଲା ମଧ୍ୟ ଦେଇପାରିବେ। ମୁଁ ଗୁଣ୍ଡ ଅଛି ବିରିୟାନୀ ମସଲା, ତ ମୁଁ ଏଥିରେ ଦେଉନି। ଆଉ ଖାଡ଼ା ମସଲା ଦେଇପାରିବେ। ଖାଡ଼ା ମସଲା ମୁଁ ଦିଏ, କିନ୍ତୁ ମୋ ପୁଅକୁ ତାକୁ ପାଟିରେ ବାସିଲେ ବାଜିଲେ ସେଗୁଡ଼ା ଭଲ ନାହିଁ ବୋଲି ସେ ମନା କରେ। ମୁଁ ଖାଲି ଟିକେ ଡାଲଚିନି ଦେଇଦେବି ଏଥିରେ। ଟିକେ ଡାଲଚିନି ଦେଇଦେଇଛି ଆଉ କଞ୍ଚା ଲଙ୍କା ଟିକେ ଚିରା କରି ପକାଇ ଦେଇଛି। ତାପରେ ମୁଁ ଏଥିରେ ପିଆଜ କାଟିକି ରଖିଥିଲି, ପକାଇଦେବା। ଆଉ ଏଇଟା ବହୁତ ଜଲ୍ଦି ବନିଯାଏ, ବହୁତ ବଢ଼ିଆ ବି ଲାଗେ। ତ ମୁଁ ସବୁବେଳେ ଏମିତି ହିଁ ବନାଏ ଭେଜ୍ ବିରିୟାନୀ। ଆଉ ଭେଜିଟେବୁଲ୍ ଯାହା ଘରେ ଥିବ, ଭେଜିଟେବୁଲ୍ ମାତ୍ର ଏଥିରେ ବିନ୍ସ, ଗାଜର, ମଟର, ଫୁଲକୋବି ଏସବୁ ପଡ଼ିଥାଏ। ଆଉ ଅଲଗା ଭେଜିଟେବୁଲ୍ ତ ଆମେ ପକାଇ ପାରିବାନି ଏଥିରେ, ଭଲ ଲାଗିବନି। ଆଉ ବିଟ୍ଟା ମୁଁ ପକାଏନି, କ'ଣ ପାଇଁ ନା ମୋ ପୁଅକୁ ପସନ୍ଦ ନାହିଁ ବୋଲି। ବିଟ୍ ପୁଅ ଝିଅ ଖାଆନ୍ତିନି। ତ ମୁଁ ଗାଜର ଆଉ ବିନ୍ସକୁ କାଟିକି ରଖିଛି। ଆଉ ଏବେ ମଟରର ସିଜନ୍ ଟିକେ ଅଫ୍ ହେଇଗଲାଣି, ତ ଏବେ ମଟରଟା ବି କମିଯାଇଛି, ଆଉ ଆଣିନି। ଆଉ ଦେଖନ୍ତୁ, ଏବେ ଭାଜିଦେବା, ମାନେ ଲୁଣଟାକୁ ଭାଜି, ମାନେ ସରି, ପିଆଜଟାକୁ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ଆମେ ସେଥିରେ କାଟିକି ରଖିଥିବା ଯେଉଁ ବିଟ୍, ଗାଜର ସବୁକୁ ସାଇଜ୍ କରିକି କାଟିକି ରଖିଛନ୍ତି। ଏଇଟା କଟାକଟି ମୋ ହଜବେଣ୍ଡ କରିଦିଅନ୍ତି। ସେ ବହୁତ ସବୁବେଳେ ନା ସେ କାଟିକି ରଖିଦିଅନ୍ତି। ମୋ ରୋଷେଇବାସ କରିଲା ସମୟରେ, ଆମିଷ ଆଣିଲା ଦିନ ତ ପୁରା ରସୁଣ ଫସୁଣ ସବୁବେଳେ ସିଏ ଛଡ଼ାନ୍ତି। ଆଉ ଦେଖନ୍ତୁ, ଏଇଟା ଆମେ କ'ଣ କରିବା, ସବୁ ଭାଜିଦେବା। ଏଇଟାକୁ ଭାଜିଦେବା ଯେମିତି ଟିକେ ମୋଡ଼ି ହେବ ପୁରା ତେଲରେ, ବିନ୍ସ ଆଉ ଗାଜର ଦୁଇଟା ଯାକ ସେମିତି ଏଟାକୁ ଭାଜିବା। ଟିକେ ନାକୁ ସେଥିରେ ମୁଁ ଲୁଣ ଦେଇଦେବି। କ'ଣ ପାଇଁ ନା ଲୁଣଟା ବିଟ୍ ଆଉ ଗାଜରକୁ ଦେଖିକି ହିଁ ଲୁଣ ଦେବା। ଆଉ ଭାତରେ ଟିକେ ଲୁଣ ପକାଇଛନ୍ତି, ସେଥିପାଇଁ ଏଥିରେ ବିଟ୍ ଆଉ ଗାଜରକୁ ଦେଖିକି ମୁଁ ଟିକେ ଲୁଣ ଦେଇଦେଇଛି। ତାପରେ ଏଇଟା ଘୋଡ଼େଇ ଘୋଡ଼େଇ ଦେଖନ୍ତୁ ଭାଜିଦେଲି। ଲୁଣ ଦେଲାବେଳେ ମୁଁ ଭିଡ଼ିଓ ବନେଇନି, କିନ୍ତୁ ଆଗରୁ ଲୁଣ ଦେଇଛି ଏଥିରେ, ମାନେ ବିଟ୍ ଗାଜରକୁ ଦେଖିକି ମୁଁ ଲୁଣ ଦେଇଛି। ତାପରେ ଏଇଟା ଭାଜିଦେଲା ପରେ ତାପରେ ଏପଟେ ଦେଖନ୍ତୁ, ବିରିୟାନୀ ମସଲା ଟିକେ ପକାଇଦେବା। ଆପଣମାନଙ୍କୁ ଯେଉଁ କମ୍ପାନୀର ଥାଉଛି ଥାଉ, ବିରିୟାନୀ ମସଲା ଟିକେ ପକାଇଦେବା, ଏଥିରେ ଛିଞ୍ଚିଦେବା। ମୁଁ ବିରିୟାନୀ ମସଲା ଏଥିରେ ପକାଇଦେବି। ବହୁତ ଜଲ୍ଦି ବନିଯିବ। ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ଏତେ ଝିଞ୍ଝଟ କରିବା ବହୁତ ଇଜି ପ୍ରୋସେସ୍ ଏଇଟା। ଆଉ ଏଠି ବିରିୟାନୀ ମସଲା ପକାଇଦେବା। ତାପରେ ଏଟାକୁ ଟିକେ ମିଶାଇଦେବା। ଏଇ ସମୟରେ ମୁଁ ଫ୍ଲେମ୍କୁ ହାଇ କରିନି, ପୁରା ମିଡ଼ିୟମ୍, ମାନେ ଧିମି ଆଞ୍ଚରେ ରଖିଛି, ସ୍ଲୋ ମାନେ ରଖିଛି ପୁରା। ତାପରେ ଆଉଥରେ ଭାତକୁ ଦେଖନ୍ତୁ, ସେପଟେ କାଜୁ ଆଉ କିସମିସ୍ ଭାଜିକି ରଖିଥିଲି ଘିଅରେ, ଭାତ ଉପରେ ପକାଇ ଦେଇଛି। ସେଇଟାକୁ ଡାଇରେକ୍ଟ ଏଥିରେ ପକାଇବା। ଏବେ ପୁରା ମାନେ ସିମ୍ କରିଦେଇଛି, ଆଞ୍ଚକୁ ବନ୍ଦ କରିଦେବି। ଏଇଟା ପକାଇକି ଆମେ ଏଇଟାକୁ ପୁରା ଚଲେଇକି ପୁରା ମସଲାଟାକୁ ଉପର ତଳ କରିକି ପୁରା ମିଶାଇବା। ଆଉ ଭାତରେ ବି ଲୁଣ ପଡ଼ିଥିଲା, ସେଥିରେ ବି ଟିକେ ଲୁଣ ପଡ଼ିଯାଇଛି। ବହୁତ ଟେଷ୍ଟି ଲାଗିବ। ଆପଣମାନେ ଦହି ସହିତ ଖାଇପାରିବେ, ଦହିର ରାଇତା ବନେଇକି ଖାଇପାରିବେ। ଆଉ ଏଇଟାକୁ ଖାଲି ମାନେ ପନିର ତରକାରୀ ସହିତ ଖାଇପାରିବେ, ଚିକେନ୍ ତରକାରୀ, ଆପଣ ଯେକୌଣସି ତରକାରୀ କରନ୍ତୁ, ଏଇଟା ବନେଇକି ପିଲାମାନଙ୍କୁ ସ୍କୁଲରେ ମଧ୍ୟ ଦେଇପାରିବେ ଟିଫିନରେ ଖାଲି, ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇଟା ଦେଖନ୍ତୁ, ଏଇଟା ବି ଭାଜି ଦେଉଛି। ଆଉ ସଣ୍ଡେ ଦିନ ପ୍ରାୟ ମୁଁ ଏଇଟା ବନେଇଥାଏ। କେବେ କେବେ ଖାଲି ଡାଲି ଭାତ ବନାଏ ଚିକେନ୍ ସହିତ, ନହେଲେ ଚିକେନ୍ ତରକାରୀ ସହିତ ମୁଁ ଏଇଟା ପ୍ରାୟ ବନେଇଥାଏ। ଆଉ ଏଇଟା ମୋତେ ବହୁତ ଇଜି ଲାଗେ, ବହୁତ ବଢ଼ିଆ ଜଲ୍ଦି ବନିଯାଏ। ଆଉ ଡାଲି କରିବାକୁ ପଡ଼େନି ଏଥିରେ, ଖାଲି ଚିକେନ୍ ତରକାରୀ କରିଦେଲେ ହେଇଯାଏ। ତ ଦେଖନ୍ତୁ, ଏଇଟା ମୁଁ ଭାତଟାକୁ ଏପଟ ସେପଟ କରିକି ପୁରା ମିଶାଇଦେବା, ଉପର ତଳ କରିକି। ଆଉ ଏଇଟାକୁ ପୁରା ମସଲାଟାକୁ ମିଶାଇକି ଘାଣ୍ଟିକି ପୁରା ଇଏ କରିଦେବା। ଦେଖନ୍ତୁ, ମୁଁ ଏବେ ମିଶାଇ ଦେଉଛି। ଆଉ ବହୁତ ମାନେ ଗରମ ହେଉଛି, ସେଥିପାଇଁ ମୁଁ ଚୁଟି ମଧ୍ୟ ଉପରକୁ ଟେକିଦିଏ ସବୁବେଳେ। ଗାଧୋଇଲା ସମୟରେ ଆଗରୁ ହିଁ ମୁଁ ଚୁଟିକୁ ମାନେ କୁଣ୍ଡେଇକି ପୁରା ଉପରକୁ କରିଦିଏ। କ'ଣ ମାନେ ଚୁଟି ଫୁଟି ପଡ଼ିବ, ଗରମରେ ମୋତେ ବିରକ୍ତ ଲାଗେ ଚୁଟି ଖୋଲା ରଖିଲେ କି ବାହାର ଖୋଲିଥିଲେ। ତ ମୁଁ ସେଥିପାଇଁ ସବୁବେଳେ ଉପରକୁ ଟେକିଦିଏ। ଆଉ ଦେଖନ୍ତୁ, ଏଇଟା ଏବେ ମିଶାଇଦେବା। ଆଉ ଏଇଠି ଟିକେ କାଲି ହାଲକା ମାନେ ରାତିରେ ବର୍ଷା ହେଇଛି, ଆଜି ଟିକେ ଥଣ୍ଡା ଲାଗୁଛି, ନହେଲେ ବହୁତ ଗରମ। ଏ ବର୍ଷ ହାଇଦ୍ରାବାଦରେ ମଧ୍ୟ ବହୁତ ଗରମ ଲାଗୁଛି, କେଉଁ ବର୍ଷ ଏତିକି ଲାଗୁନଥିଲା। ଆଉ ଆମର କ୍ୟାମ୍ପରେ ଥିଲା ସମୟରେ ଆହୁରି ବେଶୀ ଲାଗୁନଥିଲା, କ'ଣ ନା ଆମର ଘର ପାଖରେ ବହୁତ ବଡ଼ ଗଛ ଥିଲା, ପଛପଟେ ଗଛ, ବଡ଼ ବଡ଼ ଗଛ, ଲିମ୍ବ ଗଛ, କାକୁଇ ଗଛ ସବୁ ଥିଲା। ତ ସେଥିପାଇଁ ଏତେ ଗରମ ଲାଗୁନଥାଏ। ଏଇଠି ମଧ୍ୟ ପବନ ହୁଏ, କିନ୍ତୁ ଏ ବର୍ଷ ବହୁତ ଗରମ ହେଉଛି। ଆଉ ଦେଖନ୍ତୁ, ଏଇଟାକୁ ମୁଁ ପୁରା ଭଲକି ମିଶାଇ ଦେଉଛି, ତଳକୁ ଉପର କରିକି ଘାଣ୍ଟିକି ମିଶାଇବା। ତ ସେମିତି କରିକି ହେଇଯିବ। ଏଇଟା ବହୁତ ଜଲ୍ଦି ହେଇଯିବ। ଏବେ ତ ବନ୍ଦ ବି କରିଦେବି, ମାନେ ଫ୍ଲେମ୍କୁ ବନ୍ଦ ବି କରିଦେଇଛି। ଆଉ ଦେଖନ୍ତୁ, ଏବେ ଆମର ବନିଗଲା ବିରିୟାନୀ। ଦେଖନ୍ତୁ, ଭେଜ୍ ବିରିୟାନୀ, ଭେଜ୍ ପୁଲାଉ ଯାହା କହିପାରିବେ, କିନ୍ତୁ ଏଇଟା ବହୁତ ଟେଷ୍ଟି ଲାଗେ। ଏମିତି ବନେଇକି ଆପଣମାନେ ଚିକେନର ତରକାରୀ ସହିତ ଖାଇବେ କି ବାହାରକୁ ନେବେ, ଟ୍ରାଭେଲରେ ନେବେ, ବହୁତ ବଢ଼ିଆ ଲାଗିବ।
ଆଉ ଏଇଟା ଦେଖନ୍ତୁ କେମିତି ହେଇଛି, ପୁରା ଚାଉଳ ପୁରା ଖିଲା ଖିଲା ହେଇଛି। ଆପଣମାନେ ଏମିତି ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.